ଶିଶୁ ଓ ଗର୍ଭବତୀ ପାଇଁ ବଡ଼ ବିପଦ। ସେମାନଙ୍କୁ ମିଳୁଥିବା ପୁଷ୍ଟିକର ଖାଦ୍ୟରେ ଦେଖାଯାଇଛି ଅବ୍ୟବସ୍ଥା। ଦିଆଯାଉଛି ପୋକ ସାଲୁବାଲୁ ଲଡୁ ସହ ଏକ୍ସପାୟାରି ଛତୁଆ। ଅଙ୍ଗନବାଡିରେ ଥୁଆଯାଇଛି ବସ୍ତା ବସ୍ତା ଏକ୍ସପାୟାରି ଛତୁଆ। ପିଲାଙ୍କ ଜୀବନ ସହ ଖେଳି ମାଲେମାଲ। ବାରମ୍ବାର ଅଭିଯୋଗ ପରେ ବି ସୁଧୁରୁନି ବ୍ୟବସ୍ଥା। ପିଲାଙ୍କ ଜୀବନ ସହ ଖେଳାଯାଉଛି ଖେଳ। ବାଜିରେ ଲାଗୁଛି କୋମଳମତୀଙ୍କ ଜୀବନ। ପିଲାଙ୍କ ଜୀବନ ସହ ଖେଳି ମାଲେମାଲ କିଛି କର୍ମଚାରୀ। ପୁଷ୍ଟିକର ଖାଦ୍ୟ ବଦଳରେ ଦିଆଯାଉଛି ବିଷ, ଯାହାକୁ ନେଇ ଚିନ୍ତାରେ ଅଭିଭାବକ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଟିମନପୁର ପଞ୍ଚାୟତ ଅନ୍ତର୍ଗତ ବୁଡ୍ରାପାରା ଅଙ୍ଗନବାଡି କେନ୍ଦ୍ର ନାଁରେ ଆସିଛି ସାଂଘାତିକ ଅଭିଯୋଗ। ପିଲାଙ୍କୁ ଦିଆଯାଉଛି ପୋକ ସାଲୁବାଲୁ ଲଡୁ ସହ ଏକ୍ସପାୟାରି ଛତୁଆ। ଏ ଦୃଶ୍ୟ ଭଲ କରି ଦେଖନ୍ତୁ। ଅଙ୍ଗନବାଡିରେ ଥୁଆ ହୋଇଛି ବସ୍ତା ବସ୍ତା ଛତୁଆ। ହେଲେ ସେଗୁଡ଼ିକୁ ଜୁନ୍ 25ରୁ ଏକ୍ସପାୟାରି ହୋଇଯାଇଛି। ହେଲେ ପିଲା ଓ ଗର୍ଭବତୀଙ୍କୁ ତାହା ବଣ୍ଟା ଯାଉଛି। ସରକାରଙ୍କ ପକ୍ଷରୁ ଗର୍ଭବତୀ ଓ ପିଲାଙ୍କୁ ପୁଷ୍ଟିକର ଖାଦ୍ୟ ଦେବା ପାଇଁ ନିୟମ ରହିଛି। ସେଥିପାଇଁ ସରକାର ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ଖର୍ଚ୍ଚ କରୁଛନ୍ତି। ହେଲେ ଅଙ୍ଗନବାଡି କେନ୍ଦ୍ରରେ ପୁଷ୍ଟିକର ବଦଳରେ ଦିଆଯାଉଛି ଜହର।
ମୁଇଁ ଆଜି ସେ ଅଣ୍ଡା ଆଣିକିନା ବାଣ୍ଟୁ ଥିବା ବେଲେ ସେ ନ୍ୟୁଜ୍ ଭାଇମାନେ ଆସିକିନା ଦେଖିଲେ ଯେ କେବେ ଦିଆହେଇଛି ବୋଲି। ହେଲେ ମୁଇଁ ତ ଡେଟ୍ ଦେଖିନାହିଁ। ସେମାନେ ଦେଖିଲେ 25/6/26ରେ ସେ ଡେଟ୍ ଅଛି। ହେଲା ଛତୁଆକୁ ଦିଆହେଇଛି।
ଦିଆହେଇଛି।
ଆଦର୍ଶ ସ୍ୱୟଂ ସହାୟକ ଗୋଷ୍ଠୀ।
ଏଇଟା କେବେ ପ୍ୟାକିଂ ହେଇଥିଲା, ଡେଟ୍ ଦେଖି କୁହନ୍ତୁ ଟିକେ।
25/6/26ରେ।
ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ସମସ୍ୟାର ହେଉନି ସମାଧାନ। ଏନେଇ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଜଣାଇଲେ ହେଉଛନ୍ତି ବିରକ୍ତି। ବାରମ୍ବାର ଗୋଟିଏ କଥାକୁ ନେଇ କାହିଁକି ଆସୁଛ ବୋଲି କରୁଛନ୍ତି ପ୍ରଶ୍ନ। କିଛିଦିନ ତଳେ ଏହି ଅଙ୍ଗନବାଡି କେନ୍ଦ୍ରରେ ପିଲାଙ୍କୁ ପୋକରା ଲଡୁ ଦିଆଯାଇଥିବା ଅଭିଯୋଗ ହୋଇଥିଲା। ଏବେ ପିଲାଙ୍କୁ ଦିଆଯାଉଛି ଏକ୍ସପାୟାରି ଛତୁଆ। କାହିଁକି କୋମଳମତି ପିଲାଙ୍କ ଜୀବନକୁ ନେଇ ଖେଳାଯାଉଛି ଖେଳ? କାହିଁକି ପିଲାଙ୍କୁ ଦିଆଯାଉଛି ଅପୁଷ୍ଟିକର ଖାଦ୍ୟ? କିଏ ଦେଲା ଏକ୍ସପାୟାରି ଛତୁଆ, ତାହାକୁ ନେଇ ଉଠିଛି ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।